ବାଫଳାମାଳି ଖଣି ପ୍ରଭାବିତଙ୍କ ଧାରଣାସ୍ଥଳରେ ଜିଲ୍ଲା ପ୍ରଶାସନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ବାଫଳାମାଳି ଖଣି ପ୍ରଭାବିତ ଅଞ୍ଚଳରୁ ପ୍ରାୟ 5 ଦିନ ଧରି ଚାରିଗୋଟି ପଞ୍ଚାୟତରୁ ଶତାଧିକ ଲୋକେ ଉତ୍କଳ ଆଲୁମିନା ପ୍ରକଳ୍ପ ବକ୍ସାଇଟ୍ ଖଣି ଖନନକୁ ନେଇ ବାଫଳାମାଳି ମୁଖ୍ୟ ରାସ୍ତା ଅବରୋଧ କରି ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ମୁଖ୍ୟତଃ ଏହି ଅଞ୍ଚଳ ଖଣି ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଅଞ୍ଚଳର ବିକାଶ ଅନେକ ଦୂରରେ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଖଣି ପ୍ରଭାବିତ ଅଞ୍ଚଳରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯେଉଁ ଉନ୍ନୟନମୂଳକ କାର୍ଯ୍ୟପନ୍ଥା ଅଛି ଏବଂ ସରକାରଙ୍କ ସହ ପ୍ରକଳ୍ପ ଯେଉଁ ସବୁ ଉନ୍ନୟନମୂଳକ ଚୁକ୍ତିନାମା ସ୍ୱାକ୍ଷର କରିଛି, ତାହା ବାସ୍ତବରେ ଉପଯୁକ୍ତ ବିନିଯୋଗ ହେଉନଥିବା ସ୍ଥଳେ ଅଞ୍ଚଳର ବିକାଶ ଦିଗରେ କେଉଁଠି ନା କେଉଁଠି ଉତ୍କଳ ପ୍ରକଳ୍ପ ଦ୍ୱାରା ଅବହେଳା କରାଯାଉଛି। ଏହା ସହ ପ୍ରକଳ୍ପ ଗଢ଼ି ଉଠି ପ୍ରାୟ 2 ଦଶନ୍ଧି ହେବ, କିନ୍ତୁ ଏଯାବତ୍ ବାଫଳାମାଳି ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କୁ ପ୍ରକଳ୍ପ ରୋଜଗାର ଯୋଗାଇ ଦେବାରେ ବିଫଳ, ଯଦ୍ୱାରା ଆଜି ଅଞ୍ଚଳବାସୀଙ୍କ ଆର୍ଥିକ ସ୍ୱଚ୍ଛଳତା ଅତି ନିମ୍ନ ସ୍ତରରେ ବୋଲି ଧାରଣାକାରୀମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ ଅତି ଜରୁରୀ ବୋଲି ପ୍ରକାଶ କରିଛନ୍ତି। ପ୍ରାୟ 5 ଦିନ ହେବ ଅଞ୍ଚଳରୁ ମହିଳା, ପୁରୁଷ, ବୃଦ୍ଧ ବୃଦ୍ଧାମାନେ ହକ୍ ଅଧିକାର ପାଇଁ ପ୍ରାୟ 15 ଗୋଟି ଦାବି ପୂରଣ ପାଇଁ ପ୍ରଶାସନକୁ ଗୁହାରି କରି ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ବାଫଳାମାଳି ଧାରଣାସ୍ଥଳଠାରେ ପହଞ୍ଚି ଧାରଣାକାରୀଙ୍କ ଦାବି ସମାଧାନ ଦିଗରେ ଆଲୋଚନା କରି ଆଗାମୀ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରିଥିଲେ। କିନ୍ତୁ ଅଞ୍ଚଳବାସୀ ଉପଜିଲ୍ଲାପାଳଙ୍କ ପ୍ରସ୍ତାବରେ ସହମତ ହୋଇନଥିଲେ, କାରଣ ପୂର୍ବେ ବିଭିନ୍ନ ସମୟରେ ଏହିଭଳି ଜିଲ୍ଲା ପ୍ରଶାସନଠାରେ ଅଞ୍ଚଳବାସୀଙ୍କ ଅନେକ ବୈଠକ ଅସଫଳ ଥିବାର ଉଦାହରଣ ଦେବା ସହ ଆସନ୍ତା ମାର୍ଚ୍ଚ 7 ତାରିଖ ଅତି ବିଳମ୍ବ ହେଉଥିବାରୁ ତୁରନ୍ତ ନିକଟ ଦିନ ଧାର୍ଯ୍ୟ କରାଯାଉ ଏବଂ କେବଳ ଆଶ୍ୱାସନା ନୁହଁ, ପ୍ରଶାସନ ଦ୍ୱାରା ଏକ ଲିଖିତ ମାଧ୍ୟମରେ ପ୍ରତିଶ୍ରୁତି ଦିଆଯାଉ ବୋଲି ଅଞ୍ଚଳବାସୀ ଜିଦ୍ରେ ଅଟଳ ରହିଥିବା ଦେଖିବାକୁ ମିଳିଥିଲା।
ଦିନ ରାତି ଆମେ ଏଠି ଶୋଉଥିଲୁ। ସବୁ ଅଫିସର ଆସୁଥିଲେ, ସେଇ ଗୋଟେ ଜିନିଷ କହୁଥିଲେ, ଡେଟ୍ ମାଗୁଥିଲେ। ଆଜି ମଧ୍ୟ ସେଇ ଡେଟ୍ ହିଁ ମାଗୁଛନ୍ତି, ଡେଟ୍ ଦେଇଛନ୍ତି। ଆଉ ଆମେ କିଛି ମାନେ ଆମେ ଆମ ତରଫରୁ କିଛି ମଧ୍ୟ ଲିଖିତ ମାଧ୍ୟମରେ ଦେଇନୁ। ତାଙ୍କ ପାଇଁ ନିଜେ ନିଜ ପାଇଁ ନିଜେ ତାଙ୍କ ଲିଖିତ ମାଧ୍ୟମରେ ଦେଇଦେଲେ, ଅମକ ତାରିଖରେ ଆଲୋଚନା କରାଯିବ, ମାନେ ଆସନ୍ତା 7 ତାରିଖରେ, ଆସନ୍ତା 7 ମାର୍ଚ୍ଚ ତାରିଖ, ମାର୍ଚ୍ଚ 2026ରେ ଆଲୋଚନା କରାଯିବ ବୋଲି ତାଙ୍କ ଲିଖିତ ମାଧ୍ୟମରେ ଖାଲି କେବଳ ଆଲୋଚନା କରାଯିବ ବୋଲି ଲେଖିଲେ, ଲେଖିକିରି ଆମକୁ ସବମିଟ୍ କରିଦେଲେ ଆଜ୍ଞା। ଆମେ ଦେଖନ୍ତୁ ଆଜ୍ଞା, ଯଦି ସହମତି ହେବୁ ବୋଲି କହିବା କଥାଟା ଦେଖନ୍ତୁ, ଯଦି ଆମେ ଏତେ ଏତେ ଅଧିକାରୀ ଆସୁଥିଲେ, ସବୁ ବୁଝାଉଥିଲେ, ଆମେ ଚାହୁଁଥିଲୁ ସ୍ପଟ୍ ଜାଗାରେ, ଯେଉଁଟାକି ଅନେକ ଥର ତ ଲୋକମାନେ ହଇରାଣ ହେଇଛନ୍ତି ଆଉ ମିଛ ପ୍ରତିଶ୍ରୁତିରେ ଶିକାର ହେଇଛନ୍ତି। ସେଥିପାଇଁ ଯେଉଁ ଜାଗାରେ ଆମର ଷ୍ଟ୍ରାଇକ୍ ଅଛି, ସେଇ ଜାଗାରେ ହିଁ ସ୍ପଟ୍ ସଲ୍ୟୁସନ୍ କରାଯାଉ ବୋଲିକିନା ଆମେ ଚାହୁଁଛୁ, ଯେଉଁଟାକି ଆମର କୌଣସି ମାନେ ଆଗକୁ ଡେଟ୍ ତାରିଖ କିମ୍ବା ଆହୁରି ଅନ୍ୟ କୌଣସି ବାହାନା ଆମକୁ ଆବଶ୍ୟକ ନାହିଁ ବୋଲିକିରି ଆମେ ଚାହୁଁଛୁ। ବହୁତ କ୍ଷୟକ୍ଷତି କରୁଛନ୍ତି ଆଜ୍ଞା। ଆମେ ଏଠି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆମେ କରୁଥିଲୁ, ଯେଉଁଟାକି କୌଣସି ଆମେ ଏଠି ବେଲ୍ଟ ଲାଇନ୍ 24 ଘଣ୍ଟା ଚାଲୁଛି, କିନ୍ତୁ ଆମେ ଟୋଟାଲ୍ ବେଲ୍ଟ ଲାଇନ୍ ବି ବନ୍ଦ କରିନୁ କିମ୍ବା ଆମେ ଗଭର୍ଣ୍ଣମେଣ୍ଟର ରୋଡ଼ ରାସ୍ତା ବ୍ଲକ୍ କରିନୁ। ଆମର କମ୍ପାନୀ ରାସ୍ତା ଯେଉଁଟା ଅଛି, ସେଇ କମ୍ପାନୀ ରାସ୍ତାରେ ହିଁ ଆମେ ଷ୍ଟ୍ରାଇକ୍ କରୁଥିଲୁ ଆଜ୍ଞା। ତାର ଆମେ କୌଣସି ବାହାର ଜିନିଷ କି କୌଣସି ଜିନିଷରେ କ୍ଷତିଗ୍ରସ୍ତ କିଛି କରିନୁ ସାର୍ ଆମେ। ହଁ ଆଜ୍ଞା, କ୍ଷୟକ୍ଷତି ହେଇଛି ଆଜ୍ଞା। ସେମାନେ ତ ରାତିରେ ତ ରାତି ଅନିଦ୍ରା ହେଇ ଶୋଉଥିଲେ। ତାପରେ ଜଣେ ଲୋକଙ୍କର ମୁଣ୍ଡ ବି ବୁଲେଇଥିଲା, ସେ ବି ପଡ଼ିଥିଲା। ଆମେ ଆମ୍ବୁଲାନ୍ସ ପାଇଁ ବି ଟ୍ରାଏ କରୁଥିଲୁ, ସେଟା ବି ଦେଲେ ନାହିଁ। ତାପରେ ସେଦିନ ଜଣେ ଲୋକଙ୍କର ବାନ୍ତି ହେଲା, ଝାଡ଼ା ବାନ୍ତି ହେଇକିରି ମୁଣ୍ଡ ବଥା, ପେଟ ବଥା ସବୁ ମାଆମାନଙ୍କର, ବୁଢ଼ାବୁଢ଼ୀ ଲୋକମାନେ ବି ଏଠି ଶୋଉଥିଲେ, ସେମାନଙ୍କର ବି ବହୁତ କିଛି କ୍ଷତି ହେଇଛି ଆଜ୍ଞା। ଏଠି ଆମେ ଯାହା ଚାହୁଁଥିଲୁ, ଆମ୍ବୁଲାନ୍ସ ବି ଗୋଟେ ଏଠି ଯୋଗାଇ ଦେବା ପାଇଁ ଚାହୁଁଥିଲୁ, ସେଟା ମଧ୍ୟ ଯୋଗାଇ ଦେଉନଥିଲେ ସାର୍।
ମୋ ନାଁ ସଞ୍ଜୀବ ନାୟକ, ଗ୍ରାମ ଯୋଗୀପାରିତୁଣ୍ଡା, ମାଇନ୍ସ ପ୍ରଭାବିତ ଗ୍ରାମ ଅଟେ ଏବଂ ମୋର ପଞ୍ଚାୟତ ହେଉଛି କଡ଼ିପାରି, ବ୍ଲକ କାଶୀପୁର, ଜିଲ୍ଲା ରାୟଗଡ଼ା। ଆଜକୁ ପ୍ରାୟ 5 ଦିନ ହେଇଗଲା ଆନ୍ଦୋଳନ ରହିଛି, କଣ୍ଟିନ୍ୟୁ ରହିଛି। ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆସିଥିଲେ, ସବ୍ କଲେକ୍ଟର ମହୋଦୟ ଆସିଥିଲେ ଏବଂ SDPO ମହୋଦୟ ଆସିଥିଲେ ଏବଂ ଅନ୍ୟାନ୍ୟ ଆମର ଅଞ୍ଚଳର ଥାନା ଅଧିକାରୀମାନେ ଆସିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆଲୋଚନାର ସମାଧାନ, ଦାବିର ସମାଧାନର ଆଲୋଚନା କୌଣସି ହେଇପାରିଲା ନାହିଁ। ତାଙ୍କେ ଏବେ ମଧ୍ୟ ସେଇ ପ୍ରତିଶ୍ରୁତି ଦେଇଛନ୍ତି, ସମୟ ମାଗିଛନ୍ତି ଯେ ଆସନ୍ତା ମାସ 7 ତାରିଖରେ ଆପଣମାନଙ୍କ ସହିତ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଆମେ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରୁ ଅଧିକାରୀମାନେ ରହିବେ, ସେଦିନ ଆପଣଙ୍କର ଦାବିର ଆଲୋଚନା କରାଯିବ। କିନ୍ତୁ ଆପଣ ଜାଣିଛନ୍ତି, ଏ ଅଞ୍ଚଳରେ ଅନେକ ଥର ଅନେକ ଥର ଏଇ ପ୍ରକାର ଆନ୍ଦୋଳନ ହେଇଛି, ଅନେକ ଦାବି ମଧ୍ୟ ହେଇଛି, ଏଇ ରିଲେଟେଡ଼ ଦାବି ମଧ୍ୟ ହେଇଛି, ଯେଉଁଟାକି ଆମମାନଙ୍କର ମୌଳିକ ଅଧିକାର ପାଇଁ ଆମେ ଆମର ଲୋକମାନେ ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଥିଲେ। ଏବେ ସେଇ ମୌଳିକ ଅଧିକାର ପାଇଁ ଆମେ ଏ ଅଞ୍ଚଳରେ ଏବେ ବର୍ତ୍ତମାନ ମଧ୍ୟ ସେଇ ଦାବିରେ ଆମେ ଆନ୍ଦୋଳନ କରୁଛୁ। କିନ୍ତୁ ପୂର୍ବ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। କିନ୍ତୁ ଆଜି ମଧ୍ୟ ସେଇ ପ୍ରତିଶ୍ରୁତି ହିଁ ଦିଆଯାଉଛି। ସମୟ ମାଗୁଛନ୍ତି, କିନ୍ତୁ ଆଗାମୀ ସମୟ ଦେଲା ପରେ ସେମାନେ ଆହୁରି ଅନେକ ବାହାନା କରିକିରି ଆମକୁ ସମୟ ଗଡ଼େଇ ଦେବେ। କିନ୍ତୁ ଲୋକଙ୍କର ଯେଉଁ ଦାବିର ସମାଧାନ କୌଣସି ବାଟ ମଧ୍ୟ ଫିଟିବାର ଯାହା ଆମେ ଆଶଙ୍କା କରୁଛୁ। ସାର୍, ଦେଖନ୍ତୁ, ଗୋଟେ ଦୁଃଖର ବିଷୟ, ଆମର ରାଇଟ୍ସ ଅଛି ଏ ଜାଗାରେ ଆମେ ପ୍ରୋଟେଷ୍ଟ କରିବାକୁ, ଆମର ଅଧିକାର ଅଛି। ଏଇ ଖଣି ପାଣି ଯାହା ଜଙ୍ଗଲ ଜମି, ଇଏ ହେଉଛି ଆଦିବାସୀଙ୍କର ସମ୍ପତ୍ତି। ଏହାକୁ ଯଦି କୌଣସି କମ୍ପାନୀ ଯଦି ନେବା ପାଇଁ ଚାହେଁ, ତାହେଲେ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ଏବଂ ସମସ୍ତ ମୌଳିକ ସୁବିଧାର ସୁଯୋଗ ସମସ୍ତଙ୍କୁ ଅବଲମ୍ବନ କରିକି, ମାନେ ଦାବି ପୂରଣ କରିକି ହିଁ କରିବାର ଦାୟିତ୍ୱ ରହିଛି। କିନ୍ତୁ ସେଇ ମୌଳିକ ଅଧିକାରରୁ ଆମମାନଙ୍କୁ ଆଜିକୁ 15ରୁ 20 ବର୍ଷ ହେଲାଣି ବଞ୍ଚିତ ରଖାଯାଇଛି। ତ ଆଜି CSR ଫଣ୍ଡରୁ ଆମର ଯେଉଁ ସାମାଜିକ ଉନ୍ନତିମୂଳକ କାର୍ଯ୍ୟ ଏବଂ ଯେଉଁଟାକି ଜିଲ୍ଲା ଖଣିଜ ସମ୍ପଦ, ଯେଉଁଟା DMF fund ଯେଉଁ ଆମେ କହୁଛୁ, ସେଇଟା ଏଇ ଅଞ୍ଚଳରେ 80% ଖର୍ଚ୍ଚ ହେବାର ଥିଲା। କିନ୍ତୁ ଆଜକୁ 20 ବର୍ଷ ହେଲା ହେବାକୁ ଯାଉଛି, କିନ୍ତୁ ସେଇ ଫଣ୍ଡଟା କୁଆଡ଼େ ଯାଉଛି? ଆମ ଅଞ୍ଚଳ ବର୍ତ୍ତମାନ ମୌଳିକ ସୁବିଧାରୁ 20 ବର୍ଷ ବଞ୍ଚିତ ହେଲାଣି। ନିହାତି ଭାବରେ ଆଜି କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି ଆଉ ଜିଲ୍ଲା ପ୍ରଶାସନ ଅଛନ୍ତି। ଆମକୁ ସମୟ ମାଗିଥିଲେ, ଠିକ୍ ଅଛି, ଆମେ ସମୟ ଦେବା ପାଇଁ ମଧ୍ୟ ରାଜି ଅଛୁ। କିନ୍ତୁ ଆମକୁ ଗୋଟେ ରିଟର୍ନ ମାଧ୍ୟମରେ, ଯେଉଁଟାକି ଲିଖିତ ମାଧ୍ୟମରେ ଗୋଟେ ଆମର ଆଶ୍ୱାସନା ଯେମିତି ରହିପାରିବ। ଆମେ ଆଗାମୀ ଦିନକୁ ପୁଣି ଏଇ ଦାବିର ସମସ୍ୟା ଯଦି ସମାଧାନ ନ ହୁଏ, ତାହେଲେ ଆମେ ଆଉ ପୁଣି ଥରେ ଆମେ ଆନ୍ଦୋଳନ କରିପାରୁ।
ମାନେ ବିଭିନ୍ନ ପ୍ରକାର ପାନୀୟ ଜଳର ସମସ୍ୟା ରହୁଛି। ସୁରକ୍ଷିତ ବୋଲି କହିଲେ ଏବେ ପରମାନେଣ୍ଟ ତା ପାଇଁ କେମିତି ସଲ୍ୟୁସନ୍ କ'ଣ କରାଯିବ, ତାର ପାଇଁ ଏଠି ବ୍ୟବସ୍ଥା କରିବା ଦରକାର ସାର୍। ଆଉ ଯେଉଁଟା ମାନେ ଆପଣମାନଙ୍କୁ ମାନେ କମ୍ପାନୀକୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ ଯେ କେଉଁଠି ଗୋଟେ ପାଣି ଟାଙ୍କି ଯଦି ଲଗାଉଛନ୍ତି, ସେଠି ଗୋଟେ ଫିଲ୍ଟର ଲଗାନ୍ତୁ, ଯାହାଦ୍ୱାରା ପାଣି ଟିକେ ଛାଣିକିରି ଆଇବ, ଲୋକ ସୁସ୍ଥ ପାଣି ପିଇପାରିବେ ସାର୍। ତାପରେ ସଡ଼କ ହଉ କିମ୍ବା ଡିଜିଟାଲ ସେବା କେନ୍ଦ୍ର, ଏଇଟା ଡିଜିଟାଲ ସେବା ନେଟୱାର୍କ ସାର୍। ଏଇଟା ଆମର ଦେଖନ୍ତୁ ସାର୍, ଏଇ ଗାଁରେ ଆଉ ଆମର ଅଣ୍ଡ୍ରାକୋଷ ଗାଁରେ ଟୋଟାଲ ନେଟୱାର୍କ ନାହିଁ ସାର୍, ଜିଓ ନେଟୱାର୍କ ନାହିଁ। ତ ସେଥିପାଇଁ ଗୋଟେ ଏଇଟା ଗୋଟେ ଦରକାର ଅଛି ସାର୍। ତାପରେ ଅନ୍ୟାନ୍ୟ ମୌଳିକ ସୁବିଧା ମଧ୍ୟ ଏଠି ଦିଆଯିବା ଦରକାର। ଆଉ ଖଣି ବନ୍ଦ ହେଇଗଲା ପରେ ମଧ୍ୟ ତାର ଜମିକୁ ପୁନର୍ ମାନେ ବ୍ୟବହାର କରିବା ପାଇଁ ମଧ୍ୟ କିଛି ଗୋଟେ ବ୍ୟବସ୍ଥା କରିବା ଦରକାର ସାର୍। ଆଉ କିଛି ଆୟ ସୁରକ୍ଷା ପାଇଁ ସ୍ପଷ୍ଟ ବନ୍ଦ ଯୋଜନା ସହ ତହବିଲ ନିର୍ଦ୍ଧାରଣ କରାଯାଉ, ଯାହାଦ୍ୱାରା ଆଗାମୀ ପିଢ଼ି ପାଇଁ ସ୍ଥାୟୀ ଆଧାର ମିଳିବ। ଏଇଟା ଆମର କିଛି ନହେଲେ ବି ଆମର ଏଇ ଏରିଆରେ ଯଦି ଏବେ କିଛି ପରମାନେଣ୍ଟ ଜିନିଷ ଯେଉଁଟାକି ଆମ ଭବିଷ୍ୟତ ରିକ୍ୱାରମେଣ୍ଟ ପାଇଁ ବାହାରକୁ ଯାଉଛନ୍ତି, ପାଠ ପଢ଼ାରେ ହେଉ କି ଯେକୌଣସି କ୍ଷେତ୍ରରୁ ବାହାରକୁ ଯାଉଛନ୍ତି, ସେଇଟା ଆମର ଏଠି ଲାଗୁ ହେବା ନିହାତି ଆବଶ୍ୟକ।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।